ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯେମିତି ଦେଖିପାରୁଥିବେ, ଜାଣିଥିବେ, ଗୋଟେ ବିଶେଷ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇସାରିଛି ଓଡ଼ିଶାରେ, ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2026। ଜାନୁଆରୀ ମାସ ଆସିଲା, ନିଶ୍ଚିତ ଭାବରେ ଆମ ଓଡ଼ିଶା ସରକାର ଏ ପକ୍ଷ ପାଳନ କରୁଛନ୍ତି ଏବଂ ତା ଭିତରେ ଆଗକୁ ତ ବଢ଼ିବା କାର୍ଯ୍ୟକ୍ରମରେ, କିନ୍ତୁ ଗୋଟେ କଥା ଟିକେ ମୋତେ ଆନ୍ଦୋଳିତ ବେଳେବେଳେ କରେ ନା କ'ଣ ଆଜ୍ଞା, ନା ଜମି ଥିଲେ ଆଜ୍ଞା ଲୋକ ନାହିଁ, ଲୋକ ଥିଲେ ଆଜ୍ଞା ଜମି ନାହିଁ। ଆଚ୍ଛା, ଇଏ ସବୁ ଅଛି, ଯଦି ପାଣି ନାହିଁ ଯଦି ଆଜ୍ଞା ଚାଷୀ କେମିତି ଆଜ୍ଞା ଚାଳିଶା ଲେଖିବ? ତ ବଡ଼ ସମସ୍ୟା ହେଲା ଆଜ୍ଞା। ତେଣୁକରି ସମସ୍ୟା ବେଳେବେଳେ ମଣିଷର, ଆଧୁନିକ ମଣିଷର ହେଉଛି ଆଜ୍ଞା, ଜମି ଯାହା ପାଖରେ ଅଛି ତାକୁ ଆଜ୍ଞା ଲୋକ ମିଳୁନି ଚାଷ କରିବା ପାଇଁ, ଲୋକ ମିଳିଲା ବେଳକୁ ଆଜ୍ଞା ଜମି ନାହିଁ। ଏ ସବୁ ଭିତରେ ଯଦି ଜଳର ସମସ୍ୟା ରହିବ ତାହେଲେ ଚାଷୀ ଆଜ୍ଞା ଚାଳିଶା କେମିତି ଲେଖିବ, ଚାଷ ବଢ଼ିବ କେମିତି, ଇରିଗେସନ୍ ଫ୍ୟାସିଲିଟିକୁ ସେ କେମିତି ବ୍ୟବହାର କରିବ? ସେ ଯାହା ବି ହେଉ, ଆଜିର ଯେଉଁ ଅଧ୍ୟାୟ, ଆଜିର ଯେଉଁ ଏପିସୋଡ଼ ଅଛି, ଆମେ ଆଲୋଚନା କରିବା, ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏବଂ ଓଡ଼ିଶା ମାଟିରେ ଚାଷ ପରିକା ଏକ ମାନେ ଯେଉଁ ବୃତ୍ତି ଅଛି ଆମର ଜୀବନ ଆଉ ଜୀବିକା ସହିତ ସଂଶ୍ଳିଷ୍ଟ। ତେବେ ଆଜିର ଟପିକ୍ କ'ଣ, ଆଜିର ବିଷୟ କ'ଣ? ବିଷୟ ଅଛି ଜଳର, ଆମେ ଜଳ ସେଚିତ କେମିତି କରିବା, ୱାଟରକୁ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ କେମିତି କରିବା, ମାନେ ସୁଷମ ଭାବରେ ଜଳ କେମିତି ସବୁ ଜାଗାକୁ ପହଞ୍ଚିବ, ସେଥିରେ ପାଣି ପଞ୍ଚାୟତ ଡିପାର୍ଟମେଣ୍ଟର କ'ଣ ଭୂମିକା ରହିଛି, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଆଜି ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ ସାର୍, ଚିଫ୍ ଇଞ୍ଜିନିୟର, ପାଣି ପଞ୍ଚାୟତ ଡିପାର୍ଟମେଣ୍ଟ, ମାଇନର ଇରିଗେସନ୍। ନିଶ୍ଚିତ ସାର୍ଙ୍କୁ ସ୍ୱାଗତ କରିବି। ତାଙ୍କ ସହିତ ଜଏନ୍ କରିଛନ୍ତି ଆଉ ଜଣେ ମ୍ୟାଡ଼ାମ୍ ଏକ୍ସପର୍ଟ ଅଛନ୍ତି, ଇଞ୍ଜିନିୟର ଲକ୍ଷ୍ମୀପ୍ରିୟା ସାମନ୍ତରାୟ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ଅଛନ୍ତି ଉପ ନିର୍ଦ୍ଦେଶିକା CADPM ପାଣି ପଞ୍ଚାୟତ ଡିପାର୍ଟମେଣ୍ଟ। ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଯେଉଁ କଥା ସହିତ ମ୍ୟାଡ଼ାମ୍ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲେ, ସବୁ ଭିତରେ ଚାଷୀକୁ ସବୁ ଜିନିଷ ମିଳିଯାଉଛି, ବେଳେବେଳେ ଜଳର ସମସ୍ୟା ରହୁଛି ଏବଂ ସୁଷମ ଜଳ ବିତରଣ କେମିତି ହେବ ଏବଂ ପାଣି ପଞ୍ଚାୟତ ବିଭାଗର କ'ଣ ରହିଛି ଭୂମିକା, ତା ପୂର୍ବରୁ ଟିକେ ପଚାରିବା ପାଇଁ ଚାହିଁବି, ପାଣି ପଞ୍ଚାୟତ କହିଲେ ଆମେ କ'ଣ ବୁଝିବା, ପାଣି ପଞ୍ଚାୟତର ଭୂମିକା ବାସ୍ତବରେ କ'ଣ ଏବଂ ବର୍ତ୍ତମାନ ଯେଉଁ ଆମ ଓଡ଼ିଶା ରାଜ୍ୟ ରହିଛି ଏବଂ କେତୋଟି ପାଣି ପଞ୍ଚାୟତ ବିଭାଗ ବର୍ତ୍ତମାନ ଅପରେସନାଲ ଅଛନ୍ତି, ମାନେ ଆମେ ଏକ୍ଜିକ୍ୟୁଟ୍ କରିପାରୁଛେ, ସେ ବିଷୟରେ ଟିକେ ଆଲୋକପାତ କରନ୍ତୁ।
ଦେଖନ୍ତୁ, ପ୍ରଥମ ପାଣି ପଞ୍ଚାୟତ କହିଲେ ଆମର ବୃହତ, ମଧ୍ୟମ, କ୍ଷୁଦ୍ର, ଉଠା ଓ ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଧୀନସ୍ଥ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଜଳ ବ୍ୟବହାରକାରୀ କୃଷକ ସଂଗଠନକୁ ବୁଝାଏ। ଏଇଟା ଗୋଟେ କୃଷକ ସଂଗଠନ, କୃଷକମାନଙ୍କ ପାଇଁ, କୃଷକମାନଙ୍କ ଦ୍ୱାରା ଏବଂ କୃଷକମାନଙ୍କ ହିତରେ। ଆମର କୃଷକମାନଙ୍କର ଆର୍ଥିକ ଓ ସାମାଜିକ ଉନ୍ନତି କରିବା ପାଇଁକି ଓ ସେମାନଙ୍କ ସହଯୋଗିତାରେ ଜଳସେଚନ ପ୍ରକଳ୍ପ, ଜଳସେଚନର ଆମର କେମିତି ଉନ୍ନତି କରାଯିବ, ସେଇଟା ହେଉଛି ଆମ କୃଷକ ସଂଗଠନର ମେନ୍ ଉଦ୍ଦେଶ୍ୟ। ପାଣି ପଞ୍ଚାୟତ ଆଜି ଏକ ସାକାର ରୂପରେ ଜଳ କୃଷି ସଂଗଠନ ଯେଉଁଟା ସାକାର ରୂପରେ କରାହେଇକି ଆମର ସେଇଟା ପାଣି ପଞ୍ଚାୟତ ନାମରେ ନାମିତ କରାଗଲା। ଆମର 2002 ମସିହାରେ ଆମର ପାଣି ପଞ୍ଚାୟତର ଅଧିନିୟମ କରାଗଲା ଏବଂ 2003ରେ ଆମର ନିୟମାବଳୀ କରାଗଲା। ତାପରେ ପରବର୍ତ୍ତୀ ସମୟରେ ଆମର 2008, 14 ଓ 23ରେ ସେଇଟା ସଂଶୋଧିତ କରାଗଲା। ଆଚ୍ଛା, ଜଳସେଚନ ବ୍ୟବସ୍ଥା ତ ଆଗରୁ ଥିଲା, ଏବେ ବି ଅଛି, କିନ୍ତୁ ପାଣି ପଞ୍ଚାୟତର ଉଦ୍ଦେଶ୍ୟ ମେନ୍ ହେଲା ଆମର କେମିତି ଜଳସେଚନ ବ୍ୟବସ୍ଥାରେ ତାଙ୍କର ସହଯୋଗିତା, ସହଭାଗିତା ଓ ସହମତିରେ ତାଙ୍କ କେମିତି କରାଯାଇପାରିବ। ଓଡ଼ିଶାର ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ପାଣି ପଞ୍ଚାୟତ ଗଠନର ହେଲା ଆମର କେମିତି ଚାଷୀମାନଙ୍କର ସହଯୋଗିତାରେ ଜଳର ସଦୁପଯୋଗ କରିକି ଆମର ଚାଷର ଉନ୍ନତି କରିବା। ଦ୍ୱିତୀୟତଃ ହେଲା ଆମେ ତ ଖାଲି ଜଳ ପରିଚାଳନା କରିଦେଲେ ହେବନି, ତାର ରକ୍ଷଣାବେକ୍ଷଣ କରିବା କେମିତି, ଆମ ଚାଷୀମାନଙ୍କର ସହଭାଗିତାରେ ବା ସହମତିରେ ଆମେ ତାଙ୍କର ମେଣ୍ଟେନାନ୍ସ କରିବା। ତାପରେ ତୃତୀୟତଃ ହେଉଛି ଆମ ଚାଷୀମାନଙ୍କର ନିର୍ଭରଯୋଗ୍ୟ ପାଣି ଦେବା ବା ସୁଷମ ବଣ୍ଟନ, ସେଇଟା ମେନ୍ ଆମର ମୁଖ୍ୟ। ସବୁ ମାନେ ଉପର ମୁଣ୍ଡ ଯୋଉ ତଳ ମୁଣ୍ଡ ଯାଇକି ଆମର ପାଣି ଯୋଗାଇବା ଦରକାର। ସେଇଆକୁ ଆମେ କହୁଛେ ପିମ୍ ବା ପାର୍ଟିସିପେଟରୀ ଇରିଗେସନ ମ୍ୟାନେଜମେଣ୍ଟ, ଯେଉଁଟା କୁହାହେଉଛି ଆମର ସହଭାଗୀ ସେଚ ପରିଚାଳନା। ଆଚ୍ଛା, ଆମର ଓଡ଼ିଶାରେ ସମୁଦାୟ 42 ଗୋଟି 348 ପାଣି ପଞ୍ଚାୟତ ଅଛି। ତନ୍ମଧ୍ୟରୁ ଆମର ବୃହତ ଓ ମଧ୍ୟମ କ୍ଷେତ୍ରରେ ଆମର 2068 ଅଛି, କ୍ଷୁଦ୍ରରେ ଆମର ଅଛି 2300, ଉଠା ଜଳସେଚନରେ ଆମର ଅଛି 36,600 ଏବଂ ବୃହତ ଉଠା ଯେଉଁଟା ମେଗା ଲିଫ୍ଟରେ ଅଛି ଆମର 159ଟି। ତତ୍ମଧ୍ୟରୁ ଆମର 40,380ଟି କାର୍ଯ୍ୟରତ ଅଛି।
ମାନେ 40,380 ବର୍ତ୍ତମାନ ଆମର ଅପରେସନାଲ ପଏଣ୍ଟସ୍ ଅଛି ଯୋଉଠି ଆମେ ପାଣି ଆକ୍ଟିଭ ଅଛି ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆମର ଭ୍ୟାଲିଡ ପାଣି ଯୋଉଟା କହୁଛନ୍ତି।
ଆଗକୁ ବଢ଼ିବା, ପ୍ରଶ୍ନ ବହୁତ ଅଛି, ଚାଷୀ ଭାଇମାନେ ମଧ୍ୟ କାର୍ଯ୍ୟକ୍ରମ ଦେଖୁଛନ୍ତି ଡିଡି ଓଡ଼ିଆ ମାଧ୍ୟମରେ। ଆମ ସହିତ ଇଞ୍ଜିନିୟର ପିସି ରଥ ଅଛନ୍ତି। ନିଶ୍ଚିତ ସାର୍ଙ୍କୁ ମୁଁ ପଚାରିବା ପାଇଁ ଚାହିଁବି। ସାର୍, ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ। ସେଚା ଅଞ୍ଚଳରେ, ଇରିଗେସନାଲ ଏରିଆଜରେ ଯେଉଁ ପଏଣ୍ଟରେ ଇରିଗେସନ ହେଉଛି, ଏ ଯେ ପାଣି ପଞ୍ଚାୟତ ଗଠନ କରାଗଲା, ତ କିପରି ଗଠନ କରାଗଲା? ମାନେ ଆପଣ ନିହାତି ଫିଲ୍ଡ ଭିଜିଟ୍ କରୁଥିବେ, ଏତେ ବର୍ଷ ଧରି ବିଭାଗ ସହିତ କାର୍ଯ୍ୟରତ ଅଛନ୍ତି, ତେଣୁ ସାର୍ଙ୍କର ଏକ୍ସପିରିଏନ୍ସ ମଧ୍ୟ ଯଥେଷ୍ଟ ରହିଛି। ସାର୍, ଟିକେ ନିଜର ଏକ୍ସପିରିଏନ୍ସରୁ କୁହନ୍ତୁ, ଏ ଗଠନର ପ୍ରକ୍ରିୟାଟା କ'ଣ, କେମିତି ଗଠନ କରାଗଲା?
ଆକ୍ଚୁଆଲି ପାଣି ପଞ୍ଚାୟତ ଗଠନ ପାଇଁ ଯେତେବେଳେ 2002ରେ ଗୋଟେ ଅଧିନିୟମ ବାହାରିଲା, 2003ରେ ଗୋଟେ ନିୟମାବଳୀ ବାହାରିଲା, ସେଇଟା ଗାଇଡ଼ଲାଇନ୍ ରହିଲା ଆମେ ପାଣି ପଞ୍ଚାୟତ କେମିତି ଗଠନ କରିବା। ଆମର ବିଭିନ୍ନ ପ୍ରକଳ୍ପ ଯେଉଁଟା ଏବେ କହିଲେ, ବୃହତ ଜଳସେଚନ, ମଧ୍ୟମ ଜଳସେଚନ, କ୍ଷୁଦ୍ର ଜଳସେଚନ, ଉଠା ଜଳସେଚନ, ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଅଛି। ସେ ପ୍ରକଳ୍ପ ଗୁଡ଼ିକର ଯେଉଁ କ୍ଷେତ୍ରାଞ୍ଚଳ, ମାନେ ସେ ପ୍ରକଳ୍ପ ଗୁଡ଼ିକରୁ ଆପଣଙ୍କର ମେନ୍ କେନାଲ, ଡିଷ୍ଟ୍ରିବ୍ୟୁଟରୀ, କରନାଳୀ ତାକୁ କହନ୍ତି, ସେ ମାଧ୍ୟମରେ ଯେତିକି ଏରିଆକୁ ପାଣି ଯାଏ, ସେ ଏଣ୍ଟାୟାର ଏରିଆଟା, ପୁରା ଏରିଆଟାକୁ ଆମେ ଜଳସେଚିତ କ୍ଷେତ୍ର କହୁ। ତାକୁ ଧରି ପାଣି ପଞ୍ଚାୟତ ଗଠନ ହୋଇଥାଏ। ପାଣି ପଞ୍ଚାୟତ ଗଠନ କରିବା ପାଇଁ ତାର ଗୋଟେ ସର୍ବନିମ୍ନ ଗୋଟେ ମାନଦଣ୍ଡ ଅଛି। ଆମର ଜଳସେଚିତ କ୍ଷେତ୍ରଫଳ ଯଦି 300ରୁ 600 ହେକ୍ଟର ଭିତରେ ସାଧାରଣତଃ ଆମେ ରଖିଥାଉ ପାଣି ପଞ୍ଚାୟତ କ୍ଷେତ୍ରଫଳକୁ। ଗୋଟିଏ ପ୍ରୋଜେକ୍ଟର ମେନ୍ ଗେଟ୍, ମାନେ ମେନ୍ କେନାଲ ଗେଟ୍ ଖୋଲିଲା ପରେ ମେନ୍ କେନାଲରେ ପାଣି ଯାଏ, ତାର କରନାଳୀ ଗୁଡ଼ିକରେ, ଡିଷ୍ଟ୍ରିବ୍ୟୁଟରୀ ଯାହାକୁ କହୁ, ମାଇନର ସବ୍ ମାଇନର ଯାହାକୁ କହୁ, ସେସବୁରେ ପାଣି ଯାଏ। ତେଣୁ ଗୋଟେ ଡିଷ୍ଟ୍ରିବ୍ୟୁଟରୀ ଅଣ୍ଡରରେ ଦରକାର ପଡ଼ିଲେ 1000 ହେକ୍ଟର ମଧ୍ୟ ପାଣି ମାଡ଼ୁଥିବ। ଗୋଟେ ମାଇନରରେ ମଧ୍ୟ ଦରକାର ପଡ଼ିଲେ 100 200 ହେକ୍ଟର ବି ପାଣି ମାଡ଼ୁଥାଇପାରେ। ତେଣୁ ସାଧାରଣତଃ ଭାବରେ ଗୋଟେ ସମାନୁପାତିକ ଭାବରେ ଯଦି ବଣ୍ଟନ ତ କରିବା ପାଇଁ ଆମେ ଗୋଟେ କ୍ଷେତ୍ରଫଳକୁ ଅନୁଧ୍ୟାନ କରିଥାଉ, ଯେଉଁଟାରେ କି ପାଣି ପଞ୍ଚାୟତ ଗଠନ କଲେ ସେସବୁ ଏରିଆକୁ ଗୋଟିଏ ଥର କେନାଲ କିମ୍ବା କରନାଳୀ ଖୋଲିଲେ ପାଣି ଯାଇପାରିବ। ତେଣୁ ପ୍ରତ୍ୟେକ କରନାଳୀକୁ ଆମେ ଗୋଟେ କ୍ଷେତ୍ର ଅଞ୍ଚଳ ବୋଲି ଧରି ତାକୁ ପାଣି ପଞ୍ଚାୟତ ଗଠନର, ପାଣି ପଞ୍ଚାୟତର ସଂଜ୍ଞା ନିରୂପଣ ହୋଇଥାଏ। ଆଉ ପ୍ରତ୍ୟେକ ପାଣି ପଞ୍ଚାୟତର ଗୋଟେ ଗୋଟେ ମାନେ ନିର୍ବାଚିତ ହୁଅନ୍ତି ଆମର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ। ଯେତେବେଳେ କ୍ଷୁଦ୍ର ଜଳ ପ୍ରକଳ୍ପକୁ ଆସେ, ସେଇ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ନିର୍ବାଚିତ ହୁଅନ୍ତି ସଭ୍ୟମାନଙ୍କ ଭିତରୁ, କିନ୍ତୁ ତାର କ୍ଷେତ୍ରଫଳ, ଜଳସେଚିତ କ୍ଷେତ୍ରଫଳ ରହେ ପାଖାପାଖି 40 ହେକ୍ଟରରୁ 300 ହେକ୍ଟର ମଧ୍ୟ ରହେ। ତାହାଠୁ ଅଧିକ ହେଲେ କ'ଣ ପରିଚାଳନାଗତ ସମସ୍ୟା ଦେଖାଯାଇଥାଏ। କିନ୍ତୁ ଏସବୁ ଯେଉଁ ପାଣି ପଞ୍ଚାୟତ ଯେଉଁ କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଏ, ପ୍ରକଳ୍ପର ଯିଏ ମୁଖ୍ୟ ଯନ୍ତ୍ରୀ କିମ୍ବା ଆଜିକାଲି ଯେଉଁମାନେ ଆମର ଏଡ଼ିସନାଲ ଚିଫ୍ ମାନେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସେ କ୍ଷେତ୍ରଫଳକୁ ସେମାନେ ସୂଚିତ କରିବେ। ସେ ଅନୁସାରେ ଲୋକମାନଙ୍କ ମଧ୍ୟରେ, ସେ ଚାଷୀମାନଙ୍କ ମଧ୍ୟରେ ସେମାନଙ୍କୁ ଜଣା ଦିଆଯିବ ଯେ ଏଇଆ ହେଉଛି ତୁମର ସୂଚିତ କ୍ଷେତ୍ରଫଳ, ଏ ଭିତରେ ତୁମେମାନେ ସଭ୍ୟ ହେଲ, ସେ ଅନୁସାରେ ତୁମେମାନେ ଭୋଟ ଦେଇକି ତୁମର ପ୍ରତିନିଧି ନିର୍ବାଚିତ କରିବ। ସେ ଅନୁସାରେ ପାଣି ପଞ୍ଚାୟତ ଗଠନ କରାଯାଇଥାଏ ଓ ତାହାର ସଭ୍ୟମାନଙ୍କୁ ପ୍ରତି 5 ବର୍ଷରେ ଥରେ ପୁଣି ସେଟାକୁ ନିର୍ବାଚନ କରାଯାଇଥାଏ। ସେ ଅନୁସାରେ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଡିପାର୍ଟମେଣ୍ଟ ସହିତ ରିଲେସନ୍ ରଖିକି କାର୍ଯ୍ୟ ଆଗକୁ ବଢ଼ାଯାଇଥାଏ। ସେପରି ବର୍ତ୍ତମାନ 2023ରେ ନୂତନ ଭାବେ ସଂଶୋଧିତ କରାହେଇଛି ଯେଉଁ ମେଗାଲିଫ୍ଟ, ଓଡ଼ିଶା କେବେ ଆଗରୁ ଏସବୁ ଦେଖିନଥିଲା। ମେଗାଲିଫ୍ଟ ମାନେ ବୃହତ ଜଳସେଚନ ପ୍ରକଳ୍ପ କ୍ଷେତ୍ରରେ ମାନେ 300 ହେକ୍ଟରରୁ ଅଧିକ 2000 ହେକ୍ଟର ପର୍ଯ୍ୟନ୍ତ ମଧ୍ୟ, 500 ହେକ୍ଟରରୁ ଅଧିକ 2000 ହେକ୍ଟର ପର୍ଯ୍ୟନ୍ତ ସେଟାରେ ମଧ୍ୟ ପାଣି ପଞ୍ଚାୟତ ଗଠନ କରାଯାଉଅଛି। ତେଣୁ ସବୁ ଚାଷୀଙ୍କର ଭଲ ପାଇଁ ସେମାନଙ୍କୁ ସଭ୍ୟ କରାଯାଇ ତାଙ୍କ ଭିତରେ ବି ନିର୍ବାଚନ କରାଯାଇ ଗୋଟେ କ୍ଷେତ୍ରଫଳର ଆବଦ୍ଧ ଭିତରେ ଗୋଟେ ପାଣି ପଞ୍ଚାୟତ ଗଠନ କରାଯାଉଛି। ଓ ମନେକର ଗୋଟେ ବଡ଼ ପ୍ରକଳ୍ପ ଅଛି, ବଡ଼ ପ୍ରୋଜେକ୍ଟ ଅଛି, ସେଇଠି ତ ଗୁଡ଼ାଏ ଏମିତି 300 ହେକ୍ଟର 600 ହେକ୍ଟର ହେଇକି ଗୁଡ଼ାଏ ଥିବ।
ଆଚ୍ଛା, ବଡ଼ ପ୍ରୋଜେକ୍ଟ ଅଛି,
ତେଣୁ ପ୍ରତି ପାଣି ପଞ୍ଚାୟତକୁ ନେଇକି କର୍ଣ୍ଣାଳୁକେ ଗୋଟେ ଉପରେ ଗୋଟେ ପ୍ରକଳ୍ପ, ଏଇଟା ଗୋଟେ ଡିଷ୍ଟ୍ରିବ୍ୟୁଟରୀ କମିଟି ବା ଆମେ ଯେଉଁଟା କହୁଛେ ଚକ କମିଟି, ତାପରେ ପାଣି ପଞ୍ଚାୟତ ହେଲା। ପ୍ରତି ଡିଷ୍ଟ୍ରିବ୍ୟୁଟରୀ ବା କରନାଳ ପ୍ରକଳ୍ପ କମିଟିକୁ ନେଇକି ଗୋଟେ ପ୍ରତି ଡିଷ୍ଟ୍ରିବ୍ୟୁଟରୀ କମିଟିକୁ ନେଇକି ଉପରେ ଗୋଟେ ପ୍ରକଳ୍ପ କମିଟି କରାଯାଏ। ସେ ପ୍ରକଳ୍ପ କମିଟି ଗୁଡ଼ିକ ଦ୍ୱାରା ସବୁ ପାଣି ପଞ୍ଚାୟତ ନିୟନ୍ତ୍ରିତ ହୁଅନ୍ତି ଓ ସେମାନେ ପ୍ରକଳ୍ପ କମିଟିର ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ଏସବୁ ଯେଉଁ ମାନିବା ଆଉ ଯେଉଁ ଚଳେଇବା କି ପରିଚାଳନା କରିବା, ଏସବୁ ଯେଉଁ ନିୟମାବଳୀ ଆଉ ଅଧିନିୟମ ଅନୁସାରେ ପରିଚାଳିତ ହୋଇଥାଏ।
ରଥ ସାର୍, ଆପଣ ବହୁତ ନୂଆ ନୂଆ କଥା କହିଲେ, ନୂଆ ଅପଡେଟ୍ସ ମିଳୁଛି ଆମକୁ 2026ରେ ଜାଣିବା ପାଇଁ। ଆସିବି ଟିକେ ଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ। ଯେମିତିକି ଆମର ଯେଉଁ ପାଣି ପଞ୍ଚାୟତ ଆକ୍ଟ ରହିଛି 2002ରେ ଏଷ୍ଟାବ୍ଲିଶ କରାଗଲା, ତା ଦ୍ୱାରା ଆମେ ରକ୍ଷଣାବେକ୍ଷଣ ଆମେ କରିବା। ବାକି ମହିଳାମାନଙ୍କ କଥା ଯଦି ଆମେ କହିବା, ମହିଳାମାନଙ୍କର ଗୋଟେ ବିଶେଷ ଭୂମିକା ନିଶ୍ଚିତ ରହିଛି ବର୍ତ୍ତମାନର ଆଧୁନିକ କୃଷିରେ। ପୁରୁଷ ପିଲା ବି ବର୍ତ୍ତମାନ ଯାଉଛନ୍ତି ବିଲକୁ, ସ୍ତ୍ରୀ ଲୋକମାନେ ବି ଆମର ଯାଉଛନ୍ତି ବିଲକୁ। ମାଆମାନେ ବର୍ତ୍ତମାନ ଯେତିକି ଶସ୍ୟ ଉତ୍ପାଦନ କରୁଛନ୍ତି ତାକୁ ପଛୁଆ କୁହାଯାଇ ପାରିବନି। ଏ ମାଆମାନଙ୍କୁ ନେଇକି, ଆମ ଓଡ଼ିଶାର ମହିଳା କୃଷିମାନଙ୍କୁ ନେଇକି, କୃଷକମାନଙ୍କୁ ନେଇକି ଏମିତି କିଛି ବିଶେଷ ମାନେ ପାଣି ପଞ୍ଚାୟତ ଉପରେ କିଛି ଭୂମିକା ରହିଛି କି, ତାଙ୍କ ଦକ୍ଷତା କେମିତି ବୃଦ୍ଧି କରାଯାଉଛି? ଆପଣ ନିଶ୍ଚିତ ମ୍ୟାଡ଼ାମ୍ ଫିଲ୍ଡ ଭିଜିଟ୍ କରୁଥିବେ, ବହୁତ ଜିଲ୍ଲାକୁ ବହୁତ ଭିଜିଟ୍ କରୁଥିବେ, ଆଭ୍ୟନ୍ତରୀଣ ଅଞ୍ଚଳକୁ ଯାଉଥିବେ, ଆପଣଙ୍କ ନିଜର ଏକ୍ସପିରିଏନ୍ସରୁ କିଛି ସେୟାର କରନ୍ତୁ।
ଦେଖନ୍ତୁ, ଯେତେବେଳେ ଆମର ପାଣି ପଞ୍ଚାୟତ ଅଧିନିୟମ କରାହେଲା 2002 ମସିହାରେ, ସେତେବେଳେ ଆମର ମହିଳାମାନଙ୍କର ଏତେ ବିଶେଷ କିଛି ଭୂମିକା ନଥିଲା।
ଭୂମିକା ନଥିଲା।
ଆମର କ'ଣ ଥିଲା ନା, ଯେତକ ଭୂଧାରକ ସେମାନେ ହେଲେ ପାଣି ପଞ୍ଚାୟତର ସଦସ୍ୟ। ଭୂଧାରକର ଆମର ତ ଆଗରୁ ମହିଳାମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା, ତ ସେମାନଙ୍କ ନାଁରେ କିଛି ଜମିପଟା ନଥିଲା। ତା ଦ୍ୱାରା ଆମେ କ'ଣ ଦେଖାଗଲା ନା ଆମର ଚକ କମିଟି ବା ନିର୍ବାହ କମିଟିରେ କିଛି ମହିଳା ସଦସ୍ୟ ଆସିଲେନି। ଏହାକୁ ଆମେ ଦେଖିକି ଆଖି ଆଗରେ ରଖିକି ଆମର 2008 ମସିହାରେ ଅଧିନିୟମ ସଂଶୋଧିତ କରାଗଲା।
ହୁଁ ଆଚ୍ଛା।
ସେଥିରେ ଆମର କ'ଣ କରାଗଲା ନା ଅନ୍ୟୁନ 1/3 ଭାଗ ଆମର ନିର୍ବାହୀ କମିଟିରେ ତାଙ୍କ ପାଇଁକି ସଂରକ୍ଷଣ କରାଗଲା, ଯାହାଦ୍ୱାରା କ'ଣ ହେଲା ନା ସେମାନଙ୍କର ମତ ସେମାନେ ଦେଇପାରିଲେ।
ହୁଁ
ତାପରେ ପରବର୍ତ୍ତୀ ବର୍ଷରେ ଆମର କ'ଣ କରାଗଲା, 2023ରେ ଆମର ସଂଶୋଧନ କରାଗଲା।
ହୁଁ
ସେଇ ସଂଶୋଧନରେ ଆମର କ'ଣ କରାଗଲା ନା ମାନେ ମହିଳା ଓ ପୁରୁଷ ଦୁଇ ଜଣ ଆମର ପାଣି ପଞ୍ଚାୟତର ସଭ୍ୟ ହେଇପାରିବେ, ଯାହାଦ୍ୱାରା କି ଆମର ଚକ କମିଟିରେ ଏବଂ ନିର୍ବାହ କମିଟିରେ ମଧ୍ୟ ମହିଳାମାନଙ୍କର ପାର୍ଟିସିପେସନଟା ବା ସମ୍ପୃକ୍ତିଟା ଯେହେତୁ କରାଗଲା, ସେମାନେ ତାଙ୍କ ସମାନତାଟା ତାଙ୍କର ଗ୍ରହଣ କରିପାରିଲେ।
ଆଚ୍ଛା। ହଁ, ଓକେ,
ଆମର ଆମେ ଜାଣିଛେ ଆମର ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ।
ନିଶ୍ଚୟ।
ଚାଷୀ ଓ ଚାଷ ଆମର ମେରୁଦଣ୍ଡ ଏବଂ ଏହା ଭାତହାଣ୍ଡି କହିଲେ ମଧ୍ୟ କିଛି ଅନୁକ୍ତ ହେବ ନାହିଁ।
ହୁଁ ହୁଁ ହୁଁ
ତ ଆମର ମହିଳାମାନଙ୍କ ପାଇଁକି ଆମେ ମାନେ କୃଷକ ସଶକ୍ତିକରଣ ସହିତ ଆମର ମହିଳା ସଶକ୍ତିକରଣ ପାଇଁ ମଧ୍ୟ ବହୁତ ଆୟୋଜନ, ବହୁତ ପ୍ରୋଗ୍ରାମରେ ଆମର ଉତ୍ସାହିତ କରାଯାଉଛି।
ଓକେ, ହୁଁ
ଆମେ ଦେଖିବା କି ଆମ ଓଡ଼ିଶାରେ ପ୍ରଥମତଃ ଆମର ଯେଉଁ ଅନୁଗୁଳ ଜିଲ୍ଲାରେ ମା ହିଙ୍ଗୁଳା ପାଣି ପଞ୍ଚାୟତ, ସେଇଟା ପ୍ରଥମ ଆମର ସବୁଠାରୁ ସବୁ ପୁରାତନ ମା ହିଙ୍ଗୁଳା ପଞ୍ଚାୟତ।
ଓକେ, ଆଚ୍ଛା, ସେଟା ସର୍ବପୁରାତନ ଆମ ଓଡ଼ିଶାରେ କହିପାରିବା ମା ହିଙ୍ଗୁଳା ପାଣି ପଞ୍ଚାୟତ। ଆଚ୍ଛା।
ତାପରେ ଆମର ରେତରେ ଆମର କରାହେଲା ମା ମାଣିକେଶ୍ୱରୀ ପାଣି ପଞ୍ଚାୟତ ଏବଂ ତାପରେ ଆମର ଋଷିକୁଲିଆ ମେଜର ଇରିଗେସନ ପ୍ରୋଜେକ୍ଟରେ ମା ଶ୍ରୀ ଜାଗୁଳାଇ ପାଣି ପଞ୍ଚାୟତ କରାହେଇଗଲା, ସିଜିଉ ପାଣି ପଞ୍ଚାୟତ, ଯେଉଁଥିରେ କି କେବଳ ମହିଳା ହିଁ ଆମର ସଭ୍ୟ ଅଟନ୍ତି।
ହୁଁ
ଖାଲି ଚାଷରେ ସେମାନେ କରନ୍ତିନି, ସେମାନେ ଚାଷ ସହିତ ଆମର ମତ୍ସ୍ୟ ଚାଷ, ପଶୁପାଳନ, ଆମର କୁକୁଡ଼ା ଚାଷ ଏମିତି କରିକି ତାଙ୍କର ଆର୍ଥିକ
ଏଗୁଡ଼ିକ ମ୍ୟାଡ଼ାମ ହେଉଛି ମହିଳା ଭିତ୍ତିକ ପାଣି ପଞ୍ଚାୟତ, ଯେଉଁଠି ଆମ ଓଡ଼ିଶାର ଅପରେସନାଲ ବର୍ତ୍ତମାନ ଅଛି।
ଏବେ ପାଇଁ ଅଛି।
ଆଚ୍ଛା, ମହିଳାମାନଙ୍କର ଯେଉଁ ଦକ୍ଷତା ବୃଦ୍ଧି ପାଇଁ ତାଙ୍କର ଯେଉଁ ଟ୍ରେନିଂ ଦିଆଯାଉଥିବ, ସ୍କିଲ୍ ଡେଭଲପମେଣ୍ଟ ପାଇଁ କ'ଣ ମାନେ ସବୁ ଆପଣମାନେ କେମିତି ତାଙ୍କୁ ଇନପୁଟ୍ ଦେଉଛନ୍ତି, କ'ଣ ସହାୟତା ଆପଣମାନେ ଯୋଗାଉଛନ୍ତି?
ଦେଖନ୍ତୁ, ଆମର ଗୋଟେ ଓଡ଼ିଶାରେ ଆମର ୱାଲମି ବେଲିକା ଅଛି ଟ୍ରେନିଂ ସେଣ୍ଟର, ଯେଉଁଠିକି ମହିଳା ସଭ୍ୟମାନେ ଆସୁଛନ୍ତି, ସେଠି ଟ୍ରେନିଂ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଆଚ୍ଛା, ହୁଁ
ତା ବ୍ୟତୀତ ଆମ ସରକାର ସେମାନଙ୍କୁ ଏକ୍ସପୋଜର ଭିଜିଟ୍ ଦିଆଯାଉଛି ମହିଳାମାନଙ୍କୁ, ବିଭିନ୍ନ ରାଜ୍ୟକୁ, ଷ୍ଟେଟ୍କୁ ସେମାନେ ମଧ୍ୟ ଯାଉଛନ୍ତି, ସେଇଠି କେମିତି ଚାଷ କରାହେଉଛି।
ଓକେ, ହଁ, ଓ ସେମାନେ ଯିବେ ସେଠି କେମିତି ଚାଷ ଚାଲିଛି। ହଁ,
ଆମର ଏଇଠି କେବଳ ବି ସିୱା, ଯେଉଁଟାକି ଓମାନ ମାନଙ୍କ ପାଇଁକି କେବଳ ଯେଉଁଟା ଟ୍ରେନିଂ ସେଣ୍ଟର, ସେଇଠି ବି ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ଯାହାଦ୍ୱାରା କି ସେମାନେ କେବଳ ଚାଷ ନାହିଁ, ଚାଷ ସହିତ ଆମର ଅର୍ଥକାରୀ ଫସଲ ମଧ୍ୟ ଏବେ ଆଜିକାଲି ଡ୍ରାଗନ୍ ଫ୍ରୁଟ୍ସ ସେମାନେ କରୁଛନ୍ତି, ଷ୍ଟ୍ରବେରୀ କରୁଛନ୍ତି, ସେମାନେ ପୁରୁଷଙ୍କ ସହିତ କାନ୍ଧ ମିଶାଇକି ସେମାନେ ଚାଷ କରୁଛନ୍ତି।
ଓକେ ଓକେ, ହୁଁ କାନ୍ଧ ମିଶିକି ଚାଲିବେ। ଚମତ୍କାର କଥା ମ୍ୟାଡ଼ାମ କହିଲେ। ଇଞ୍ଜିନିୟର ରଥ, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି ଯେ ଯେଉଁ ସୁଷମ ଜଳ ବିତରଣ ହେବ, ଯେଉଁଟା ଆଜିର ଆମର ଟପିକ୍ ରହିଛି, ପାଣି ପଞ୍ଚାୟତର ଭୂମିକା କ'ଣ ଏବଂ ୟା ଦ୍ୱାରା ଗୋଟେ ଚାଷୀ ଭାଇ, ଜଣେ କୃଷକ କେମିତି ମାନେ ଶିଖିପାରୁଛି, କେମିତି ବେନିଫିସିଆରୀ ହେଇପାରୁଛି, ଯଦି ଆମେ ତାକୁ ଭାରି ଗ୍ରାସରୁଟ୍ ଲେବୁଲରେ ଦେଖିବା ତାହେଲେ ଆପଣ ଟିକେ ବୁଝେଇକି କୁହନ୍ତୁ।
ସୁଷମ ଜଳ ବଣ୍ଟନ ଯେଉଁଟାକି ଆମର ପାଣି ପଞ୍ଚାୟତର ମୁଖ୍ୟ ଅଧିକାର ହେଲା ଚାଷୀମାନଙ୍କୁ ଆମେ ଦେଉଛୁ।
ହଁ,
ପାଣି ପଞ୍ଚାୟତ ଗଠନ ହେଲା ଜଳର ବ୍ୟବହାରକାରୀ ସଂଘ ପ୍ରଥମେ କୁହାହେଉଥିଲା।
ନିହାତି ନିହାତି।
ଜଳ ଆମେ ଛାଡ଼ିଦେଉ ଅଫିସର ହିସାବରେ, ଆମେ ଇଞ୍ଜିନିୟର ହିସାବରେ ଆମେ ଜଳକୁ ଛାଡ଼ିଦେଉ, କିନ୍ତୁ ପ୍ରକୃତ ଜଳର ମାଲିକ ହେଉଛନ୍ତି ଚାଷୀ।
ହୁଁ ହୁଁ ହୁଁ
ତେଣୁ ଚାଷୀମାନେ କିପରି ସେ ଚାଷକୁ ଜଳ ଉପଲବ୍ଧ କରିପାରିବେ ସେଇଟା ସେମାନେ ସ୍ଥିରୀକୃତ କରିବେ।
ହୁଁ ହୁଁ
ତେଣୁ ସେମାନଙ୍କୁ ସବୁବେଳେ ଇନଭଲ୍ଭ କରାଯାଇଛି।
ହୁଁ
ମାନେ ଆମେ ଯେତେବେଳେ ମେନ୍ କେନାଲରେ ପାଣି ଛାଡ଼ିଲା ପରେ କରନାଳିରେ ହେଉ କିମ୍ବା ଫିଲ୍ଡରେ କ୍ଷେତ ନାଳିରେ ହେଉ, ସେଇଟା ସେମାନଙ୍କ ଦ୍ୱାରା ମେଣ୍ଟେନ୍ କରାଯାଏ।
ହୁଁ
ପାଣି ପଞ୍ଚାୟତ ର ସଭ୍ୟ, ପ୍ରତ୍ୟେକ ସଭ୍ୟ ଏଇଟାରେ ସେମାନେ ସ୍ଥିରୀକୃତ କରନ୍ତି। ଆମେ ବସନ୍ତି, ମିଟିଂ କରନ୍ତି। ଖରିଫ ଋତୁ ପୂର୍ବରୁ ଗୋଟେ ମିଟିଂ କରନ୍ତି, ରବି ଋତୁ ପୂର୍ବରୁ ଗୋଟେ ମିଟିଂ କରନ୍ତି। ସେଇଟା ଖାଲି ଯେ ଚାଷୀ ଭାଇମାନେ କରନ୍ତି ନୁହଁ, ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଯେଉଁମାନେ ଜଳସେଚନ ବିଭାଗର ଅଧିକାରୀମାନେ ରହନ୍ତି, କୃଷି ବିଭାଗର ଅଧିକାରୀମାନେ ରହନ୍ତି, ସେଇଠି ସେମାନେ ସ୍ଥିରୀକୃତ କରନ୍ତି ଆମେ କିପରି ଚାଷ କରିବା ଆଉ କ'ଣ କ'ଣ ଫସଲ ଚାଷ କରିବା।
ହୁଁ ହୁଁ ହୁଁ
ତେଣୁ ସେସବୁକୁ ଧରିକି ସେମାନେ ଓ ଜଳର ଆବଶ୍ୟକତା କେତେ ଅଛି ଏବଂ ଜଳର ଉପଲବ୍ଧତା କେତେ ଅଛି। ସବୁଠୁ ବଡ଼ କଥା ହେଲା ଜଳର ଉପଲବ୍ଧତା।
ଆଚ୍ଛା। ହୁଁ ହୁଁ ହୁଁ
ଆମେ ଯେତେ ରିଜର୍ଭର କରିଛେ ସେଇଟାରେ ପାଣି ଆସୁଛି, ପ୍ରବାହ ଅଛି ଏବଂ ପାଣିର ପ୍ରବାହ ଅନୁସାରେ ଜଳର ପରିମାଣ ଜଣାପଡ଼ିଥାଏ।
ହୁଁ ନିଶ୍ଚୟ। ହୁଁ
ଜଳର ପରିମାଣ ନିର୍ଦ୍ଧାରିତ କରି କେଉଁ ପ୍ରକାର ଏତିକି ପରିମାଣର ଜଳରେ ଆମେ କି ପ୍ରକାର ଚାଷ କରିପାରିବା। କାହିଁକି ଅନୈତିକ ବୃଷ୍ଟିପାତ ହେଉଛି, ବେଳେବେଳେ ବିଭିନ୍ନ ପ୍ରକାର ସ୍ପେଲ୍ରେ ଅଧିକ ବର୍ଷା ହେଉଛି, ବେଳେବେଳେ କମ୍ ବର୍ଷା ହେଉଛି। ତେଣୁ ଏସବୁକୁ ଆଖି ଆଗରେ ରଖିକି ଗୋଟେ ମିଟିଂ କରାଯାଏ ବର୍ଷକୁ ଦୁଇଥର, ଖରିଫ ପୂର୍ବରୁ, ରବି ପୂର୍ବରୁ।
ଆଚ୍ଛା,
ଏବେ ତ ତିନି ଫସଲି ମଧ୍ୟ କରିବାକୁ ସରକାର ମଧ୍ୟ ବହୁତ ଯୋଜନା ପ୍ରଣୟନ କରିଛନ୍ତି।
ନିଷ୍ପତ୍ତି ନେଲେଣି। ହଁ,
ସେ ଅନୁସାରେ ପାଣିଟାକୁ ଆମେ ରଖିବାକୁ ପଡ଼ିବ।
ଓକେ,
ତେଣୁ ପାଣିର ଜଳର ପରିମାଣକୁ ଆକଳନ କରିବା ଓ ତତ୍ସହିତ କେଉଁ ପ୍ରକାର ଶସ୍ୟ କଲେ କମ୍ ପରିମାଣରେ ଚାଷ କରିପାରିବା, ଏସବୁକୁ ନେଇକି ଆମେ କିପରି ଆଗକୁ ବଢ଼ିବା, ଏଇଟା ସ୍ଥିରୀକୃତ କରାଯାଏ ପାଣି ପଞ୍ଚାୟତ କମିଟି ଦ୍ୱାରା।
ହୁଁ ଆଚ୍ଛା,
ସେଇ କମିଟିରେ ସେମାନେ ଯେଉଁଟା ଆମେ ଆଗରୁ ଶୁଣିଲେ ସହଭାଗିତା, ସହଯୋଗିତା, ସମସ୍ତଙ୍କର ଭାଗ ଅଛି। ଏଇଟା ନୁହଁ କେବଳ ପ୍ରେସିଡେଣ୍ଟ ଚାହିଁବ କିମ୍ବା ସେକ୍ରେଟାରୀ ଚାହିଁଲେ କେବେ କାମ କରିଦେବେ। ଏଇଟାରେ ସମସ୍ତଙ୍କର ସହଭାଗିତାରେ କାମ ହୁଏ। ଆଉ ସୁଷମ ବଣ୍ଟନ ଯେଉଁଟା କହିଲେ, ତାକୁ ଆମେ କ'ଣ କରୁ? ଆଗରୁ ଗୋଟେ ପ୍ରାକ୍ଟିସ୍ ଚାଲିଥିଲା ଯେ ମୋ ଜମିକୁ ସବୁବେଳେ 24 ଘଣ୍ଟା ଆଉ ମୋର ପୁରା ଫସଲ ପିରିୟଡ଼ ତକ ପାଣି ମାଡ଼ୁ। କିନ୍ତୁ ବର୍ତ୍ତମାନ କ'ଣ କରାଯାଉଛି? ରୋଟେସନାଲ କ୍ରପ୍ କରାଯାଉ, ରୋଟେସନାଲ ୱାଟର ସପ୍ଲାଇ କରାଯାଉଛି। ରୋଟେସନାଲ ମାନେ ଆମର କ୍ରପ୍ର, ରୋଟେସନାଲ କ୍ରପ୍ର ଫାଇଦା କହୁଛି।
ତାର ଫାଇଦା ସାର୍ କ'ଣ ହେଉଛି?
ଆଗେ ରୋଟେସନାଲଟା ବୁଝେଇ ଦିଏ। ଚାଷୀ ଭାଇ ମଧ୍ୟ ଜାଣିଥିବେ, ଆଜି ଆମେ ବିପୁଳ ପରିମାଣରେ ଏଇଟା ଆଦୃତ ବି ହେଇଛି ସମସ୍ତଙ୍କ ପାଖରେ। ଚାଷ ଜମି ଯେତେବେଳେ ଆମେ କରୁ ଚାଷ, ଗଛଟିଏ ଲଗାଉ, ଧାନ ଗଛ କିମ୍ବା କୌଣସି ଗଛ, ତାର ରୁଟ୍ ଜୋନ୍ ଯେଉଁଟାକି ଆମେ କହୁଛେ, ସେଇଟା ସବୁବେଳେ ଆର୍ଦ୍ର ରହିବା ଆବଶ୍ୟକ ନୁହଁ। ବେଳେବେଳେ ଶୁଖିଲା ରହିବା ଦରକାର, ବେଳେବେଳେ ଆର୍ଦ୍ର ରହିବା ଦରକାର। ନହେଲେ ସେଇଟା ଇନଫେକ୍ସନ୍ ହେଇଯାଏ, କୀଟ ତାକୁ ଆକ୍ରମଣ କରେ। ଆର୍ଦ୍ର ରହିବା ଦ୍ୱାରା କୀଟମାନଙ୍କୁ ସୁବିଧା ମିଳେ। ଯେତେବେଳେ ଶୁଖିଲା ରହିଯାଏ, ସେତେବେଳେ କୀଟମାନେ ଆଉ ତାକୁ କିଛି କରିପାରନ୍ତି ନାହିଁ।
ଫଙ୍ଗସ୍ ଆଟାକକୁ ମଧ୍ୟ କଣ୍ଟ୍ରୋଲ କରାଯାଇପାରିବ। ହଁ।
ତେଣୁ ତାକୁ ରୋଟେସନାଲ ପଦ୍ଧତିରେ ଯେତେବେଳେ ଆମେ ଜମିକି, ଚାଷ ଜମିକୁ ଜଳ ଯୋଗାଉ, ଏଇଠି ଆମେ ଯୋଗେଇଲୁ, ପୁଣି ଏଇଠି ବନ୍ଦ କଲୁ, 7 ଦିନ ଯୋଗେଇଲୁ, ବନ୍ଦ କଲୁ, ପୁଣି ଏଇଟା ଆର୍ଦ୍ର ରହିଥିଲା, ପୁଣି ଶୁଖିଲା ହେବା ଅବସ୍ଥାକୁ ଆସିବା ପୂର୍ବରୁ ଆମେ 7 ଦିନ ଆଉ ଗୋଟେ ଜାଗାରେ ଦେବୁ। ସୋ ଏ ଯେଉଁ ରୋଟେସନାଲ ପଦ୍ଧତିରେ ଚାଷ କରିବା ଦ୍ୱାରା ସୁବିଧା କ'ଣ ହୁଏ? ଜମିର ଉର୍ବରତା ବଢ଼େ, ଜମିର ଇଲ୍ଡ ମଧ୍ୟ, ମାନେ ଆମର ଫସଲ ଇଲ୍ଡ ମଧ୍ୟ ବଢ଼େ। ଆମେ ଯାହା ବି ଦେଖିଛୁ, CRRI ଅନୁଷ୍ଠାନ ଆମେ ଯେଉଁଟା କଟକରେ ଅଛି, ତା ଦ୍ୱାରା ଆମର ଅନୁବନ୍ଧିତ MOU ମଧ୍ୟ ସ୍ୱାକ୍ଷରିତ ହୋଇଛି। ସେମାନେ ବି ଏ ପଦ୍ଧତିଟାକୁ ବର୍ତ୍ତମାନ କହୁଛନ୍ତି ଯେ ଆପଣ ଧାଡ଼ିକି ଧାଡ଼ି ଛାଡ଼ିକି ଲଗାନ୍ତୁ ଓ ଗଛକୁ ପାଣି ଥରକୁ ଥର ଦିଅନ୍ତୁ। ଯେଉଁ ଆଗରୁ ଥିଲା ଫ୍ଲଡ଼ିଂ ଇରିଗେସନ୍ ଆମେ କଲେ ହେବ, ବର୍ତ୍ତମାନ ଚାଷୀ ଭାଇମାନେ ସମସ୍ତେ ଜାଣିସାରିଲେଣି। ଏ ଯେଉଁ ସି ପଦ୍ଧତି, ଏ ଯେଉଁ ପାଣିକି ରୋଟେସନାଲି ଚାଷ କରିବା, ପାଣି ଯୋଗାଇବା, ଏସବୁ ପଦ୍ଧତି ଉପରେ ସେମାନଙ୍କ ଜ୍ଞାନ ଆସିଲାଣି।
ସଚେତନ ହେଇଗଲେଣି।
ତାଙ୍କୁ ଟ୍ରେନିଂ ବି ଦିଆହେଉଛି। ତେଣୁ ସେସବୁ ଜିନିଷକୁ ରଖିକି ଯେଉଁ ସୁଷମ ବଣ୍ଟନ କଥା କହିଲେ, ବର୍ତ୍ତମାନ ଆଗରୁ କ'ଣ ଗୋଟେ ଚାଷୀ ପାଣି ନେଉଥିଲା ତ ନେଉଥିଲା, ବର୍ତ୍ତମାନ ସେମାନେ ବି ଜାଣିଲେଣି ଆମକୁ ସବୁତକ ପାଣି ଆସିଲେ ଆମର ଲାଭ ହେବନି, ଆମର କ୍ଷତି ହେବ, ଅମଳ ବି କମ୍ ହେଇଯିବ। ତେଣୁ ଏ ଯେଉଁ ବଣ୍ଟନଟା ସମସ୍ତଙ୍କ ପାଖରେ ହେଉଛି, ଏଇଟା କେବଳ ପାଣି ପଞ୍ଚାୟତ ଦ୍ୱାରା ହେଇପାରୁଛି ଓ ସମସ୍ତ ଚାଷୀମାନଙ୍କର ଦ୍ୱାରା ସାଧିତ ହେଉଛି। ତେଣୁ ଏ ଯେଉଁ ସହଭାଗିତା, ଏ ଯେଉଁ ସହଯୋଗିତା, ଏ ଯେଉଁ ସେମାନଙ୍କ ହିତ, ଏ ଯେଉଁ ସୁଷମ ବଣ୍ଟନ, ଏସବୁ ଶବ୍ଦ କେବଳ ଚାଷୀମାନଙ୍କ ଉଦ୍ଦେଶ୍ୟରେ ପ୍ରଣୋଦିତ ଆଉ ଚାଷୀମାନଙ୍କ ଦ୍ୱାରା ହିଁ ହେଇପାରୁଛି। ତେଣୁ ଏ ଯେଉଁ ଜଳକୁ ସମସ୍ତେ ନେଇକି ଯେଉଁ ଚାଷ କରୁଛନ୍ତି, ପ୍ଲସ୍ ମନେକର ଆମେ କୌଣସି ଗୋଟେ, ଆଜିକାଲି ସମସ୍ତେ ହାଇ ଇଲ୍ଡ ଭେରାଇଟି ଲଗାଇବାକୁ ଚାହୁଁଛନ୍ତି। High yield variety but low gestation period, ଅଳ୍ପ ଦିନରେ ସେ ଚାଷଟାରେ ଯେମିତି ଆମେ ଫସଲ ପାଇପାରିବା। ସେ ଅଳ୍ପ ଦିନ ଫସଲ ପାଇଁ ପାଣି ମଧ୍ୟ ଅଳ୍ପ ଖର୍ଚ୍ଚ ହେବ। ସୋ ବଳକା ପାଣି ଆପଣଙ୍କ ସଂରକ୍ଷିତ ହୋଇକି ରହିଲା। ରବି ଚାଷ ବେଳେ ଆପଣଙ୍କର ପୁଣି ତାକୁ ଦରକାର ହେବ। ପୁଣି ରବି ଚାଷ ବେଳେ ବେଳେ ଲୋକମାନେ ଆଉ ଗୋଟେ ପ୍ରକାର, ମାନେ ରବି ଚାଷ ଜେନେରାଲି ଆମର ଜାନୁଆରୀଠୁ ମାର୍ଚ୍ଚ ଭିତରେ ହେଇଯାଏ, ତଥାପି ପାଣିରେ ବତର ଥାଏ କିଛି ଯଦି, ସେମାନେ ଆଉ କିଛି ଡାଳୁଅ ଚାଷ, ଏଇ ଟାଇପ୍ର କିଛି ଚାଷ ବି କରନ୍ତି। ତିନି ଫସଲି ଚାଷ କରନ୍ତି। ବେଳେବେଳେ ପରିବା ପାଇଁ ଗୋଟିଏ ପାଣି ଦେଇଦେଲେ ବି ପରିବା ପାଇଁ ସଫିସିଏଣ୍ଟ ହେଇଯାଏ। ତେଣୁ ଏଇଟା ଲୋକମାନଙ୍କ ଭିତରେ ସଚେତନ ହେଲେଣି, ଚାଷୀ ଭାଇମାନେ ମଧ୍ୟ ଉଣା ଅଧିକେ ଜାଣିଲେଣି ଯେ ସେମାନେ ସଚେତନ ହେବା ଦ୍ୱାରା ଆମେ ପାଣି ବଞ୍ଚେଇକିରି ବଳକା ପାଣିରେ ଆମେ ଫସଲ ଚାଷ ଅନ୍ୟ ଅତ୍ୟଧିକ ଫସଲ କରିପାରୁଛୁ। ଏଇଟାକୁ ସୁଷମ ବଣ୍ଟନ ଓ ଉନ୍ନତ ବିହନ ଦ୍ୱାରା ଅଧିକ ଅମଳକ୍ଷମ ଚାଷ କରିପାରିବାର ଗୋଟିଏ ନୂତନ ସୁଯୋଗ ସୃଷ୍ଟି କରିଛି।
ବହୁତ ବଢ଼ିଆ। ଶ୍ରୀମତୀ ସାମନ୍ତରାୟ, ଆପଣଙ୍କ ପାଖକୁ ଆସିବି। କେନାଲ ଆମେ ସମସ୍ତେ ଜାଣିଛେ, ଗାଁ ଗାଁରେ କେନାଲ ଯାଉଛି ଏବଂ ବେଳେବେଳେ କେନାଲରେ ପାଣି ବନ୍ଦ ହେଇଯାଏ, ବେଳେବେଳେ କେନାଲରେ ପାଣି ଆସେ। କେନାଲରେ ଯେଉଁ ଜଳସେଚନ ପ୍ରକ୍ରିୟା ରହିଛି ବା ଏଇ ଯେଉଁ ମ୍ୟାଥମେଟିକ୍ସଟା ରହିଛି ବା ସାଇନ୍ସଟା ରହିଛି, ୟା ବିଷୟରେ ଟିକେ ବୁଝେଇ କୁହନ୍ତୁ। ଏବଂ ସରକାରଙ୍କର କିଛି ଅନୁଦାନ ରହିଛି, କିଛି ରାଶି ରହିଛି କି ଯଦି ସରକାର ଦେଉଥାନ୍ତି, ଏବଂ ତାକୁ କେମିତି ଗୋଟେ ଚାଷୀ ଭାଇମାନେ ବା ଗୋଟେ ଗାଁ ବା ଗୋଟେ କମ୍ୟୁନିଟି ତାକୁ କେମିତି ବିନିଯୋଗ କରିପାରିବ?
ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଲେ। ପ୍ରଥମତଃ ମୁଁ ଏଇ କଥାକୁ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ବୁଝେଇ ଦେଉଛି। ପ୍ରଥମ ହେଲା ଆମର ତ ସରକାର ଗୋଟେ ଇରିଗେସନ ପ୍ରୋଜେକ୍ଟ ପ୍ରଥମ କଲେ, ସେଥିରେ ଆମର ଡ୍ୟାମ୍, ସ୍ପିଲୱେ, କେନାଲ ନେଟୱାର୍କିଂ କଲେ। ଆଚ୍ଛା, କେନାଲ ନେଟୱାର୍କିଂ କରିଦେଲେ, ତାପରେ ତ କେନାଲର ମେଣ୍ଟେନାନ୍ସ କଲେ ଆମର ସବୁ ଜମିକି ପାଣି ମାଡ଼ିବ। ତ ଆମର ମାନେ କେନାଲ, ଏଇ କେନାଲର କେମିତି ଅପରେସନ, ସେଇଟାକୁ ଆମେ ଯେଉଁ ପରିଚାଳନା କହୁଛେ, ସେଇଟା ପ୍ରଥମ କେନାଲର ଗେଟ୍ ଖୋଲା ବନ୍ଦକୁ ଆମେ ସେଇଟା କୁହାଯାଉଛି। ଆଚ୍ଛା, ତାପରେ କେନାଲ ମେଣ୍ଟେନାନ୍ସ ବା ରକ୍ଷଣାବେକ୍ଷଣ ଆମର ସରକାର ସେଇଟା ଦେଉଛନ୍ତି, ସେଇଟା ମୁଁ କହିବି ପଛରେ। ପ୍ରଥମତଃ ଆମର କ'ଣ ହେଉଛି ନା ସ୍ଥିରୀକୃତ ଜଳରାଶି ସ୍ଥିରୀକୃତ ସମୟରେ ଆମେ ପାଣି ପଞ୍ଚାୟତକୁ ଯୋଗାଉଛୁ। ତା ଅର୍ଥାତ୍ କ'ଣ ନା ପାଣି ପଞ୍ଚାୟତର କିଛି ଜମିରେ ଆମେ କେଉଁ ଫସଲ ଚାଷ କଲେ କେତେ ପାଣି ଦରକାର, ସେଇଟା ଆମେ ପାଣି ପଞ୍ଚାୟତକୁ ଠିକ୍ ଟାଇମ୍ରେ ଯୋଗାଇଦେବା। ସେଥିପାଇଁ ଆମର ଗୋଟେ ୱାଟର ମ୍ୟାନେଜମେଣ୍ଟ ଫିକ୍ସ କରାହେଇକି ରଖାହେଉଛି। ତାପରେ ଆମର ସାର୍ ଯେମିତି କହିଲେ, ଆମର ଜଳର ସୁଷମ ବଣ୍ଟନ କରିବା। ଜଳର ସୁଷମ ବଣ୍ଟନ କରିବା କେମିତି ନା ଆମର ରୋଟେସନାଲରେ ଧର ଆମର କେନାଲ ଇଏ ଗୋଟେ ଏରିଆକୁ ଆମର ଏ ବିରେ ବିଭକ୍ତ କରିଦେଲେ।
ହୁଁ।
ଏଥର ଏଇ କେନାଲ ଏ କୁ 7 ଦିନ ଦିଆହେଲା ଜମିକି, ତା 7 ପରବର୍ତ୍ତୀ ସମୟରେ ଆମର କେନାଲ ବି ମାନେ ଚାଷ ଜମି ବି କୁ ଆମର ପାଣି ଦିଆହେଲା, ଯାହାଦ୍ୱାରା କି ଆମର ସମବଣ୍ଟନ କରାଗଲା, ତଳ ମୁଣ୍ଡକୁ ଚାଷ ପାଣି ଯାଇପାରିଲା।
ଆଚ୍ଛା। ଓକେ।
ଆଚ୍ଛା, ସେତିକି କଲେ ତ ହେବନି। ଆମର କ'ଣ ନା ଯେତେବେଳେ ଆମର ମାନେ ବୃଷ୍ଟିପାତଟା ହଠାତ୍ କିନା ହେଇଯାଉଛି, ଆମର ସେତେବେଳେ ଜଳରାଶିକୁ ଆମେ ସମନ୍ୱିତ ମାନେ ସଂରକ୍ଷଣ ଠିକ୍ ଭାବରେ କରିବା।
ହୁଁ
ତାପରେ ଆମର ଚାଷୀ ଭାଇମାନଙ୍କୁ କେମିତି ଜଳର ସୁଷମ ବଣ୍ଟନ ବିଷୟରେ ଅବଗତ କରାଇବା, କେମିତି ଆମର କମ୍ ପାଣିରେ, ଆମର ତ ପାଣିର ଏବେ ଅଭାବ ଆସିଗଲାଣି, ଆମେ ସେଇଟାକୁ କି ଆମେ ଆଖି ଆଗରେ ରଖି କେମିତି ଆମେ ମାନେ ଖାଲି ଧାନ ଚାଷ କଲେ ତ ଆମର ହେବନି, ତା ଦ୍ୱାରା ଅର୍ଥ ଅଧିକାରୀ ଯେଉଁଟା ଗୋଟେ ଚାଷ ମଧ୍ୟ କରିବା, ଫଳ ଚାଷ କରିବା କି ଆମର ପନିପରିବା ଚାଷ କରିବା।
ହୁଁ ହୁଁ। ଅନ୍ୟାନ୍ୟ ଚାଷ ବି କରିବା ପାଇଁ ପଡ଼ିବ। ହୁଁ। ପନିପରିବା ଚାଷ କରିବା। ହଁ।
ଆଚ୍ଛା, ଚାଷ କରିଦେଲେ ତାର ରକ୍ଷଣାବେକ୍ଷଣ ପାଇଁ ଆମର ସରକାର ସବୁବେଳେ ଅନୁଦାନ ରାଶି ବା ଗ୍ରାଣ୍ଟିନେଟ୍ ଦେଉଛନ୍ତି, ଯେଉଁଟାକି କ'ଣ ଆମର ପ୍ରଥମ ଯେଉଁ ମାନେ ପାଣି ପଞ୍ଚାୟତର 75 ଭାଗ ସଦସ୍ୟ ଥିଲେ ସେମାନେ ଅନୁଦାନ ରାଶି ସେଇଟା ସେମାନେ ଯୋଗ୍ୟ ହେଇପାରିବେ।
ଆଚ୍ଛା। ଆଜ୍ଞା। ହୁଁ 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 ହୁଁ
ପ୍ରଥମ ବର୍ଷ ଆମର ପାଣି ପଞ୍ଚାୟତ ଯିଏ ପ୍ରଥମ କି ନେବ ତାର ପ୍ରଥମ ବର୍ଷ ତାକୁ ହେକ୍ଟର ପିଛା 100 ଟଙ୍କା ଦିଆଯାଉଛି। ତାପରେ ଆମର ପରବର୍ତ୍ତୀ ଦ୍ୱିତୀୟ ବର୍ଷରୁ ଚତୁର୍ଥ ବର୍ଷ ଯାଇକି ଆମର ସଦସ୍ୟ ପରସେଣ୍ଟେଜକୁ ନିଆ, ଧର ମୋର ସଦସ୍ୟ 75% ଅଛି କି 80%, ତ ହେକ୍ଟର ପିଛା 80 ଟଙ୍କା ଦିଆଯାଉଛି।
ହୁଁ ହୁଁ
ତାପରେ ପଞ୍ଚମ ବର୍ଷ ଠାରୁ ଆମର ଜଳକର ଯେତିକି ଅନୁଦାନ, ଜଳକର ଯେତିକି ଆମର କଲେକ୍ସନ୍ ହେଉଛି, water tax Collection ଯେଉଁଟା ହେଉଛି, ସେଇ ତାରି ପରସେଣ୍ଟେଜ ଅନୁସାରେ ଆମର ତାଙ୍କୁ ଅନୁଦାନ ରାଶି ଦିଆଯାଉଛି।
ହୁଁ। Water tax. ଆଚ୍ଛା। ହୁଁ
ଆଚ୍ଛା, ଏଇ ଅନୁଦାନ ରାଶି ସେମାନେ ନେଇଗଲେ, ତାପରେ ତ ସେମାନେ ୟୁସି ଦେବେ ମୁଁ କ'ଣ ଖର୍ଚ୍ଚ କଲି। ଯଦି ସେମାନେ ସେଇ ଖର୍ଚ୍ଚଟା ତା ଆମେ ପରବର୍ତ୍ତୀ ବର୍ଷରେ ମାସରେ ତାଙ୍କୁ ଖର୍ଚ୍ଚଟା ମାଗାଯାଏ। ଯଦି ସେମାନେ ଖର୍ଚ୍ଚଟା ନ ଦେଇପାରିଲେ, ଇସ୍ୟୁଟା ନ ଦେଇପାରିଲେ, ସେମାନେ ପରବର୍ତ୍ତୀ ବର୍ଷରେ ସେମାନେ ଯୋଗ୍ୟ ହେବେ ନାହିଁ।
ହୁଁ। ଆଚ୍ଛା।
ଆଚ୍ଛା, ଏଇ ପଇସା ନେଇକି ଅନୁଦାନ ରାଶି ନେଇକି ସେମାନେ କ'ଣ କରନ୍ତି ନା ସେମାନେ କେନାଲର ଘାସ ସଫା କରନ୍ତି, ପଟୁ ପଙ୍କ ଉଦ୍ଧାର କରନ୍ତି, କେନାଲର ଗେଟ୍ ମରାମତି କରନ୍ତି, ସେମାନଙ୍କର ସବୁ ମରାମତି କେନାଲ ଛୋଟ ମାଇନର ସବ୍ ମାଇନରର ସେମାନେ ମରାମତି ସେଇ ଏଇ ପଇସା ନେଇକି ସେମାନେ କରନ୍ତି।
ହୁଁ। ଆଚ୍ଛା। ହୁଁ। ଆଜ୍ଞା। ଦର୍ଶକ ବନ୍ଧୁ, ଏବେ ଗୋଟେ ଭଲ ପ୍ରଶ୍ନ ପଚାରିବା ପାଇଁ ଯାଉଛି, ଉତ୍ତରଟି ବି ଚମତ୍କାର ହେବ, ଆପଣ ନିଶ୍ଚିତ ମନ ଧ୍ୟାନ ଦେଇକି ଶୁଣିବେ। ପାରମ୍ପରିକ ଚାଷ ବିଷୟରେ ଆମେ କଥା ହେଲେ, ମ୍ୟାଡ଼ାମ୍ ଏବେ କହିଲେ କେମିତି କ'ଣ ଅନୁଦାନ ମିଳୁଛି, ତାକୁ କେମିତି ଆମେ ବ୍ୟବହାର କରୁଛେ, ତାର ହିସାବଟା ଗୋଟେ ମାସ ପରେ କେମିତି ମଗାଯାଉଛି। ସାର୍, ମୁଁ ପଚାରିବା ପାଇଁ ଚାହିଁବି, integrated farming, it's not a fancy term. ସମନ୍ୱିତ ଚାଷ ବର୍ତ୍ତମାନ ଡେଟ୍ରେ କରିବା ଦରକାର, କାହିଁକିନା ସମୟ ନାହିଁ, ବର୍ଷକ 12 ମାସ ଆମକୁ ପଇସା ଦରକାର, ଚାଷୀ ଭାଇ ଲାଭ କରିବା ଦରକାର। ସମନ୍ୱିତ ଚାଷ କହିଲେ କ'ଣ ବୁଝିବା? ସରକାରଙ୍କର ବର୍ତ୍ତମାନ କ'ଣ କ'ଣ ସବୁ ଯୋଜନା ରହିଛି ସମନ୍ୱିତ ଚାଷକୁ ଆଉ ଟିକେ ବୁଷ୍ଟ କରିବା ପାଇଁ?
ଆଗରୁ ଏଗ୍ରିକଲଚର ଚାଷ ମାନେ ଲୋକ ଭାବୁଥିଲେ କେବଳ ଧାନ ଫସଲ କରିବା କିମ୍ବା ଜମିରେ ଯାହା କରିବା ସେସବୁ ଫସଲକୁ ନେଇକିରି ଆମେ ତାକୁ କହୁଥିଲେ ଚାଷ କାର୍ଯ୍ୟ।
ବାସ୍। ହୁଁ ହୁଁ
ଚାଷ କାର୍ଯ୍ୟ। ସମନ୍ୱିତ କୃଷି ଯେଉଁଟାକି ଓଡ଼ିଶା ସରକାର ବର୍ତ୍ତମାନ ବିଶ୍ୱ ବ୍ୟାଙ୍କ ସହାୟତାରେ ଦୀର୍ଘ 4 ବର୍ଷ ହେଲା 2020-21 ମସିହା ଠାରୁ ଆରମ୍ଭ କରାହେଇଛି ଗୋଟେ ପାଇଲଟ ବେସିସ୍ରେ, ଆଉ ବହୁତ ସକ୍ସେସଫୁଲ୍ ହେଇଯାଇଛି।
ହୁଁ ହୁଁ
ଓଡ଼ିଶାର 15ଟି ଜିଲ୍ଲାରେ କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା, ଖରିଆର, ଆପଣଙ୍କର ଗଞ୍ଜାମ, କେଉଁଝର, ବିଭିନ୍ନ ଜିଲ୍ଲାରେ, ଏପରି ବହୁତ ଜିଲ୍ଲାରେ ସେସବୁ ଚାଷ ମାନେ ସମନ୍ୱିତ କୃଷି ମାଧ୍ୟମରେ ଆମେ ଚାଷର ସୁଫଳ ପାଇଛୁ।
ହୁଁ ହୁଁ। ଓକେ। ହୁଁ ହୁଁ। ଓକେ।
କିନ୍ତୁ ଗୋଟିଏ ପ୍ରଶ୍ନ ଆପଣ ଯେଉଁଟା ପଚାରିଲେ ସମନ୍ୱିତ କୃଷି, ସେଇଠି ଆମେ କ'ଣ କରୁ, ଜଳର ପରିମାଣ ଯେହେତୁ ଆଜିକାଲି ଅନୈତିକ ବର୍ଷା, ଅନୈତିକ ବୃଷ୍ଟିପାତ, ଅନୈତିକ ଆପଣ ସମୟରେ ବିଭିନ୍ନ ପ୍ରକାର ଟେମ୍ପରେଚର ରାଇଜ୍ ହେଇଯାଏ, ବେଳେବେଳେ ଯେତେବେଳେ ଫୁଲ ଧରି ଅବସ୍ଥାକୁ ଆସେ ସେତେବେଳେ ପାଣିର ଅଭାବ ଥାଏ, ବେଳେବେଳେ ଅତ୍ୟଧିକ ବୃଷ୍ଟିପାତ ଯୋଗୁଁ ଦରକାର ପଡ଼ିଲେ ଫ୍ଲଡ଼ ଆସିଯାଇଥାଏ।
ହୁଁ। ବାସ୍।
ତେଣୁ ଚାଷ କାର୍ଯ୍ୟକୁ ଯେମିତି ଆଗରୁ ସବୁ ସମୟରେ ଚାଷ ବର୍ଷା ଜଳ ଉପଯୋଗୀ ହେଉଥିଲା, ବର୍ତ୍ତମାନ ସେଭଳିଆ ମିଳିପାରି ନାହିଁ। ତେଣୁ ଆମର ଗଚ୍ଛିତ ଜଳରାଶିକୁ ଆମେ ଠିକ୍ ଭାବରେ ଉପଯୋଗ କରି ବିଭିନ୍ନ ପ୍ରକାର ଚାଷ, ସାଧାରଣ ଭାବେ କହିବାକୁ ଗଲେ କୃଷି କାର୍ଯ୍ୟ ଯେଉଁଟାକି ଆମେ କରୁଛେ, କୃଷି କାର୍ଯ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ଓ ଏଗ୍ରିକଲଚର ଡିପାର୍ଟମେଣ୍ଟର ଆଉ ଗୋଟେ ପାର୍ଟ ଅଛି ହର୍ଟିକଲଚର ଡିପାର୍ଟମେଣ୍ଟ, ଉଦ୍ୟାନ କୃଷି ହର୍ଟିକଲଚର ଡିପାର୍ଟମେଣ୍ଟ, ଆଉ ଗୋଟେ ହେଉଛି ଫିସରୀ, ଯେଉଁ ଜଳଭଣ୍ଡାର ଗୁଡ଼ିକ ଅଛି ସେଇଠି ମଧ୍ୟ ମତ୍ସ୍ୟ ସମ୍ପଦ ଆମର ଉତ୍ପାଦନ କରିବା ପାଇଁ ମଧ୍ୟ ଆମେ ସେଟା ଏଇଟାରେ ସମନ୍ୱିତ କୃଷିରେ ଆମେ ସେଟାକୁ ପୂରେଇଛୁ।
ହୁଁ। ଆଚ୍ଛା। ଓକେ। ହୁଁ ହୁଁ ହୁଁ।
ତେଣୁ କୃଷି ରହିଲା, ଉଦ୍ୟାନ କୃଷି ରହିଲା, ମତ୍ସ୍ୟ ସମ୍ପଦ ରହିଲା, ତା ସହିତ କ'ଣ ହେଲା, ମତ୍ସ୍ୟ ସମ୍ପଦ ସହିତ ସେମାନେ ପଶୁପାଳନ ବି ବାହାରେ କଲେ।
ଆଜ୍ଞା।
ବାହାରେ ପଶୁପାଳନ କଲେ ସେ ପାଣି ମଧ୍ୟ ସେମାନେ ଯେଉଁ ଆଗରୁ ପଳାଉଥିଲା କୁଆଡ଼େ କ'ଣ ହେଉଥିଲା, ପଶୁମାନେ ବି ପାଇଲେ, କୁକୁଡ଼ା ଚାଷ କଲେ, ଗୋପାଳନ କଲେ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକରି ସେମାନେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କଲେ।
ଆଜ୍ଞା।
ତେଣୁ ଏସବୁ ସମନ୍ୱିତ କୃଷିରେ ଆଉ ଗୋଟିଏ ଏଲିମେଣ୍ଟ ସେଇଟାରେ ଯୋଡ଼ା ହେଇଛି, ସେଇଟା ହେଲା ଆପଣଙ୍କର ଉନ୍ନତ ବିହନ କିସମ, ଉନ୍ନତ ବିହନ କିସମ ଆଉ ଯେଉଁ ଜଳବାୟୁର ଯେଉଁ ଅନିୟମିତତା ତାକୁ ନେଇକରି ନୂତନ ବିହନ, ଯେଉଁଟାକି ଅଳ୍ପ ଦିନ ଭିତରେ ସିଏ ସହନଶୀଳ ବିହନକୁ ନେଇକରି, ହାଇ ରେଜିଲିଏଣ୍ଟ, ଓଡ଼ିଆରେ କହିବାକୁ ଗଲେ ସହନଶୀଳ ବିହନକୁ ନେଇକରି ଆମେ ଚାଷ କରୁ।
ହୁଁ। ଆଚ୍ଛା। ହାଇ ରେଜିଲିଏଣ୍ଟ ସିଡ୍ସ ଯେଗୁଡ଼ା କହୁଛନ୍ତି। ହଁ। ହୁଁ
ସେ ଜିନିଷଟା ଦେଲେ କ'ଣ ହୁଏ, ଖରା ହଉ ସେ ବିହନର ମାନେ ଅଗାଡ଼ି ହେବନି, ସେ ଫସଲ ହେବାଟା ହେବ। ପାଣି ଅଧିକ ହେଇଯାଉ, ଅଧିକ ଜଳ ହେଇଯାଉ, ସେ ଶସ୍ୟ ହେବ। ଏସବୁକୁ ନେଇକରି ବର୍ତ୍ତମାନ କ'ଣ କରାହେଇଛି, ଓଡ଼ିଶାରେ ସରକାରଙ୍କର ଯେଉଁ ଗୋଟେ ଯୋଜନା ଅଛି ଓଇପିକ୍ରା, ଓଡ଼ିଶା ସମନ୍ୱିତ କୃଷି ଜଳସେଚନ ପ୍ରକଳ୍ପ, ସମନ୍ୱିତ କୃଷି ଜଳସେଚନ, ସେ ଗୋଟିଏ ଟ୍ୟାଙ୍କରୁ ସେଇଠି ଆମେ ଏଗ୍ରିକଲଚର କରୁ, ସେଇଠି ଫିସରୀ କରୁ, ମତ୍ସ୍ୟ ଉତ୍ପାଦନ କରୁ, ସେଇ ଟ୍ୟାଙ୍କରୁ ଉଦ୍ୟାନ କୃଷି କରାଯାଏ, ସେଇ ଟ୍ୟାଙ୍କରେ ବିଭିନ୍ନ ଚାଷ ପାଇଁ ଜଳ ସଂରକ୍ଷଣ କରାଯାଇ ବିଭିନ୍ନ ଯେଉଁଟା କ୍ରପ୍ ଡାଇଭର୍ସିଫିକେସନ୍ କହିଲେ, ରୋଟେସନାଲ୍ କହିଲେ, ପାଣିକି ସବୁ ସଂରକ୍ଷିତ ରଖିବା ଓ ପାଣିର ସୁବିନିଯୋଗ କରିବା, କେନାଲ ଗୁଡ଼ିକ ଲାଇନିଂ କରିବା, ରକ୍ଷଣାବେକ୍ଷଣ କରିବା, ଯଥା ସମୟରେ ପାଣି ଦେବା ଓ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟକ୍ରମ କରାଯାଏ।
ଆଜ୍ଞା।
ଓଡ଼ିଶାରେ ଏସବୁ ଯେଉଁ ସମନ୍ୱିତ କୃଷି ପାଇଁ ସରକାର ବହୁତ ପ୍ରକାର ଯୋଜନା, ମାନେ ବହୁତ ପ୍ରକାର ଇନସେଣ୍ଟିଭ୍ ପ୍ରଦାନ କଲେଣି।
ଓକେ।
ଲୋକେ ଆଜିକାଲି ବିଭିନ୍ନ ପ୍ରକାର ଇନସେଣ୍ଟିଭ୍, ପାଣି ପଞ୍ଚାୟତକୁ ଋଣ ଦିଆହେଉଛି, ଗ୍ରାମ୍ୟ ବ୍ୟାଙ୍କରୁ ଋଣ ଦିଆହେଉଛି, ଲୋକମାନଙ୍କୁ ବର୍ତ୍ତମାନ ସିଡ୍ସ, ହାଇ ରେଜିଲିଏଣ୍ଟ ସିଡ୍ ଦିଆହେଉଛି।
ଓକେ।
ଏଗ୍ରିକଲଚର ଯେଉଁଟା ଆମର କୃଷକ ଓ ଚାଷୀ ସଶକ୍ତିକରଣ ବିଭାଗ ତରଫରୁ ସେମାନଙ୍କୁ ପେଷ୍ଟିସାଇଡ୍ସ ଦିଆହେଉଛି, ସେମାନଙ୍କୁ ଜୈବିକ ଖତ ଦିଆହେଉଛି। ସେମାନେ ସବୁ ମାତ୍ରାରେ ପରିପୂର୍ଣ୍ଣତ ହୋଇକି ଚାଷ କଲେ ଏ ଯେଉଁ ବିଭିନ୍ନ ସବୁ ପ୍ରକାର ଚାଷ ମିଶାଇକି ଯେଉଁଟା ଆମେ ଆଗକୁ ବଢ଼ିବା ପାଇଁ ରଖିଛେ, ସେଇଟା ଆଗକୁ ବଢ଼ିପାରିବ ଓ ପ୍ରକୃତରେ ଆମେ ସୁଫଳ ପାଇବା। ଗୋଟିଏ ଚାଷରେ ସୀମିତ ନ ରହି ଆମର ମନେ ବର୍ଷା ହେଲାନି, ଆମେ ଯଦି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଦ୍ୱାରା ଆମେ ଏ ସୁବିଧାଟା ପାଇପାରିବା।
ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିବା। ବହୁତ ଧନ୍ୟବାଦ। ସମୟ କମ୍ ଅଛି ମ୍ୟାଡ଼ାମ୍, ଦୁଇଟା ଲାଇନ୍ରେ ଜାଣିବା ପାଇଁ ଚାହିଁବି। ବିଷୟ ବହୁତ ବଢ଼ିଆ, ସମୟ କମ୍ ଅଛି, କାର୍ଯ୍ୟକ୍ରମ ବହୁତ ଦର୍ଶକ ଦେଖୁଛନ୍ତି। ଚାଷୀର ବିକାଶ ପାଇଁ ପାଣି ପଞ୍ଚାୟତର କ'ଣ ଭୂମିକା, ଦୁଇଟା ଲାଇନ୍ରେ ବୁଝେଇ କହିବେ, ସବୁ ଦର୍ଶକ ବୁଝିବେ, କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବେ।
ପାଣି ପଞ୍ଚାୟତ ହେଲା ଆମର କୃଷକ ସଂଗଠନ। କୃଷକଙ୍କ ସଶକ୍ତିକରଣ ଓ ମହିଳାମାନଙ୍କ ସଶକ୍ତିକରଣ ହେଲା ଆମର ରାଜ୍ୟ ସରକାର ବହୁତ କିଛି ପ୍ରୋଗ୍ରାମ କରୁଛନ୍ତି।
ହଁ ହଁ
କିନ୍ତୁ ଆମର ଏବେ ଯେମିତି କ୍ଲାଇମେଟ୍ ରେଜିଲିଏଣ୍ଟ ସାର୍ କହିଲେ, ସହନଶୀଳ ମାନେ ଆମର କେମିତି ପାଣି ପଞ୍ଚାୟତମାନଙ୍କୁ, ମହିଳାମାନଙ୍କୁ ତାଙ୍କୁ ଆଗ ଉତ୍ସାହିତ କରିବା, ତାଙ୍କୁ ବିଭିନ୍ନ ଟ୍ରେନିଂ ଦିଆଯାଉଛି। ଆମର କେମିତି ଯେଉଁ ସଏଲ୍ର ହେଲ୍ଥ ଜାଣିକି ସଏଲ୍ କାର୍ଡ଼ ଦିଆହେଉଛି ତାଙ୍କ। ଧର ଆମର ସଏଲ୍ ଜାଣିଲେ, ଧର ସଏଲ୍ର ଏଇ ସଏଲ୍ର ଏମିତିଆ ହେଲ୍ଥ ଅଛି, ଆମେ ଆମର ତାକୁ ଖତ ଦିଆହେଉଛି।
ହଁ, ଗୁଣବତ୍ତା ବୃଦ୍ଧି କରିବା ପାଇଁ।
ଆମର ନୂଆ ଗୁଣବତ୍ତା ବୃଦ୍ଧି କରିବା ପାଇଁ ଆମର କେମିତି କମ୍ ପାଣିରେ, ଢିପ ଜମିରେ ଅଳ୍ପ ପାଣିରେ ଆମେ କେମିତି ଅର୍ଥକାରୀ ଫସଲ କରିପାରିବା, ଏଇଭଳିଆ ଆମର କେମିତି ଏକ୍ସପୋଜର, ମେନ୍ ଆମର ହେଲା ଏକ୍ସପୋଜର ଭିଜିଟ୍ ନିଆହେଉଛି ଚାଷୀ ଭାଇ ଭଉଣୀମାନଙ୍କୁ।
ଆଜ୍ଞା,
ଏଇଭଳିଆ ଆମର ସରକାର ସବୁ କିଛି ପଦକ୍ଷେପ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସାମନ୍ତରାୟ। ରଥ ସାର୍ କିଛି କହିବାକୁ ଚାହୁଁଛନ୍ତି? ନିଶ୍ଚିତ ସାର୍, ସୁଯୋଗ ଦେବି, କୁହନ୍ତୁ ସାର୍ ପ୍ଲିଜ୍।
ଚାଷୀ ଭାଇମାନଙ୍କୁ ପଦେ କହିବାକୁ ଚାହେଁ, ଆପଣମାନେ ଯେଉଁ କୃଷି ବି ଯାହା ବି ଆମେ ଏଇଠି ଆଜି ଆପଣଙ୍କୁ କୃଷି ସମ୍ପର୍କରେ, ପାଣି ପଞ୍ଚାୟତ ସମ୍ପର୍କରେ କହିଲୁ, ସେସବୁ ଉପରେ ଆପଣମାନଙ୍କ ମନରେ ବହୁତ ସନ୍ଦେହ ଥିବ। ମୁଁ ଗୋଟିଏ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଚାହୁଁଛି। ସରକାର ବିଭିନ୍ନ ଯୋଜନା କରିଛନ୍ତି, ବଳଭଦ୍ର ଜୈବିକ ମିଶନ କରିଛନ୍ତି, ଓଡ଼ିଶା ମିଲେଟ୍ ମିଶନ କରିଛନ୍ତି, ପାରମ୍ପରିକ କୃଷି ବିକାଶ ଯୋଜନା କରିଛନ୍ତି, ଯେଉଁଟାକି ଆପଣ 3 ବର୍ଷରେ 31,500 ଟଙ୍କା ପାଇବେ। ଯେମିତି ସଏଲ୍ ହେଲ୍ଥ କାର୍ଡ଼ କଥା କହିଲେ, ସଏଲ୍ର ମାଟିର ଉର୍ବରତା ଜାଣିବା ପାଇଁ ଆପଣଙ୍କୁ ସୁଯୋଗ ଅଛି, କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ଅଛି। ତେଣୁ ଏସବୁ ଏତେ ଯୋଜନା ଏସବୁ ଅଛି, ଆପଣ ଜାଣିବେ କେମିତି? ଆପଣ ମନରେ ସ୍ୱତଃ ପ୍ରବୃତ୍ତ ପ୍ରଶ୍ନ ଉଠୁଥିବ, ତାହେଲେ ଜାଣିବେ କେମିତି?
ଆଜ୍ଞା,
ତେଣୁ ଆମର ଆପଣଙ୍କୁ ଗୋଟିଏ ପରାମର୍ଶ ରହିବ, ପ୍ରତି ବ୍ଲକରେ ଆମର ଏଗ୍ରିକଲଚର ଅଫିସର ଅଛନ୍ତି, ପ୍ରତି ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ ଜଳସେଚନ ବିଭାଗର ଅଫିସରମାନେ ଅଛନ୍ତି, ପ୍ରତି ମାସରେ ମିଟିଂ କରୁଛନ୍ତି। ତେଣୁ ଆପଣଙ୍କର କୃଷି ବିଜ୍ଞାନ ନିୟରେଷ୍ଟ କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ବ୍ଲକର ଆପଣଙ୍କ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରମାନଙ୍କ ପାଖକୁ ଓ ଅନ୍ୟ କୃଷି ବିଭାଗ ଭୁବନେଶ୍ୱରରେ ବି ଅଛି, ଏସବୁ ଜାଗାରୁ ଆପଣ ଆପଣଙ୍କର ଇଭିନ୍ ଉଦ୍ୟାନ କୃଷି ବିଭାଗ ତରଫରୁ ମଧ୍ୟ ଆପଣଙ୍କୁ ମାଗଣାରେ ସେସବୁ ଜିନିଷ ଯୋଗାଇ ଦିଆଯିବ। ସବୁ ପ୍ରକାର ଯୋଜନା ବିଷୟରେ କୁହାଯାଉଛି। ତେଣୁ ଆପଣମାନେ ସଙ୍କୋଚ ବୋଧ ନ କରି ସେସବୁ ଜାଗାକୁ ଯାଇକି ପ୍ରକୃତରେ ଯଦି ଆପଣ ସୁଯୋଗ ପାଇବେ ଯାଆନ୍ତୁ, ଆଉ ସେଇଠୁ ଆପଣ ନିଶ୍ଚୟ ଜ୍ଞାନ ପାଇପାରିବେ ଓ ଭବିଷ୍ୟତରେ ଆପଣଙ୍କ ନିଶ୍ଚୟ ମଙ୍ଗଳ ହେବ, ଆପଣଙ୍କ ସବୁ ସଂଶୟ ଦୂର କରାଯାଇପାରିବ।
ଧନ୍ୟବାଦ ଇଞ୍ଜିନିୟର ରଥ ଏବଂ ଧନ୍ୟବାଦ ଇଞ୍ଜିନିୟର ସାମନ୍ତରାୟ। ବହୁତ ବହୁତ ସୁନ୍ଦର ଆଲୋଚନା କଲେ ଅଳ୍ପ ସମୟ ଭିତରେ। ଧନ୍ୟବାଦ ଦର୍ଶକ ଭଗବାନ, ଆପଣ ଏ କାର୍ଯ୍ୟକ୍ରମ ଦେଖିଛନ୍ତି ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚିତ ଭାବରେ ଆପଣଙ୍କ ଗାଁ ଅଞ୍ଚଳରେ ନିଶ୍ଚିତ ଅନେକ ଚାଷୀ କମ୍ୟୁନିଟି ଥିବ, ଆପଣଙ୍କ ଘରେ ନିଜେ ଆପଣ ହୁଏତ ଚାଷ କରୁଥିବେ, ଭିଡ଼ିଓକୁ ଦେଖିବେ, କମେଣ୍ଟ କରିବେ ଏବଂ ଯେଉଁ ପରାମର୍ଶ ସାର୍ ଦେଲେ ତାକୁ ଆପଣ ନିଶ୍ଚିତ ଗ୍ରହଣ କରିବେ। କାର୍ଯ୍ୟକ୍ରମକୁ ସାରୁଛି, ମୁଁ ଆପଣଙ୍କର ଅଙ୍କିତ ରହିଲି, ନମସ୍କାର, ଜୟ ଜଗନ୍ନାଥ।